तो हाय, हेलो, नमस्कार, welcome back everyone to another video. This is Manav Kumar. आप लोगों को स्वागत करता हूं मेरे YouTube channel पर BA मानव। ତ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ରଜ ର ହାର୍ଦିକଶୁଭକାମନା ଏଣ୍ଡ ହାପି ରଜ। ତ ଆପଣ ମାନେ ଜାଣିଥିବେ, ରଜ ହଉଛି ଆମ ଓଡିଆ ମାନଙ୍କର ସ୍ପେଶାଲ ପର୍ବ। ସେଇ ସ୍ପେଶାଲ ପର୍ବରେ ଗୋଟେ ସ୍ପେଶାଲ ଜିନିଷ ହୁଏ, କଣ? ତ ତାର ନାଁ ହଉଛି ପିଠା। ତ ସେଇ ସ୍ପେଶାଲ ରଜକୁ ଆମେ ଆହୁରି ସ୍ପେଶାଲ କରିବା ପାଇଁ ଆପଣ ମାନଙ୍କ ପାଖକୁ ଆମେ ନେଇ ଆସିଛୁ ଏକ ସ୍ପେଶାଲ ଭିଡିଓ, ଯାହାକି ପିଠା ଚ୍ୟାଲେଞ୍ଜ। ଓହୋ, କହିଲା ବେଳକୁ ତ ଖାଲି ପାଟିରୁ ଲାଳ ଗଢି ଯାଉଛି। ଆଉ ତ ପିଠା ଚ୍ୟାଲେଞ୍ଜ ତ ଏକୁଟିଆ ହବନି, ଆମେ ଜଣଙ୍କୁ ଡାକିବା, ଯାହାକି ମୋ ଭାଇ, ମୋ କ୍ଲାସମେଟ, ମୋ ସାଙ୍ଗ ସୁନୀଲ କୁମାର। ପ୍ଲିଜ welcome କରନ୍ତୁ ସୁନୀଲ କୁମାରକୁ, ତାଲିଆ।
ହାଇ ଫ୍ରେଣ୍ଡସ୍, ହାପି ରଜ ସମସ୍ତଙ୍କୁ। ଆଉ ରଜ ର ହାର୍ଦିକ ରଜ ଶୁଭେଚ୍ଛା।
ଅଭିନନ୍ଦନ। ଓକେ। ତ ପୁଣି ସୁନୀଲ କୁମାର ଆମ ପାଖକୁ ଆସିକି ପହଞ୍ଚି ଯାଇଛନ୍ତି। ଏବେ ଆମେ ଷ୍ଟାର୍ଟ କରିବା କି ପିଠା ଚ୍ୟାଲେଞ୍ଜ। ତ ପିଠା ଚ୍ୟାଲେଞ୍ଜ ପାଇଁ କିଛି ନିୟମ ଅଛି, ତ ଯୋଉଠିକି ଟାଇମର ଲାଗିବ ଆମ ପାଖରେ। ତ କିଏ କେତେ ସମୟ ଭିତରେ ଖାଉଛି ତାହା ଦେଖାଯିବ, କିଏ ଜିତିଲା, କିଏ ହାରିଲା, ତ ତାହା ଭିଡିଓ ଆରମ୍ଭ କଲେ ଜଣା ହବ। ତ ଷ୍ଟାର୍ଟ କରିବା ଚ୍ୟାଲେଞ୍ଜ। ତ ଟାଇମର ଲାଗି ଯାଇଛି, ପିଠା ଆସିକି ପହଞ୍ଚି ଯାଇଛି। ତ ସ୍ପେଶାଲ ପିଠା ହେଲା ପୋଡ ପିଠା। ରଜ ସ୍ପେଶାଲ ପିଠା ଆମର ହଉଛି ପୋଡ ପିଠା। ତାପରେ ଆସିଯାଇଛି ଆମର ଏଇଟା ଛୁଞ୍ଚି ପତ୍ର ପିଠା, ଆରିସା ପିଠା, ଚକୁଳି ପିଠା ଏଠି ଅଛି ତିନିଟା। ତ ଆଉ ତା ସହିତ ପୁରା ସ୍ପେଶାଲ ତରକାରୀ, ମଟର ତରକାରୀ। ଆହା, ଲାଳ ତ ଗଡି ଯାଉଛି। ଆଉ ତ କଣ କହୁଛନ୍ତି, ଷ୍ଟାର୍ଟ କରିବା? ଟାଇମର ଷ୍ଟାର୍ଟ କରିବା, ଚ୍ୟାଲେଞ୍ଜ ଆରମ୍ଭ ହବ। ଆଉ ପୁରା ଅଲଗା ପ୍ରକାର ଚ୍ୟାଲେଞ୍ଜ। କିଏ ଜିତୁଛି ତାହା ଫାଷ୍ଟ କମେଣ୍ଟରେ ଜଣାନ୍ତୁ, କିଏ ଜିତିବ ହେଲା, ଆପଣଙ୍କ ଭାଇ ଜିତିବ ନା ମୋ ସାନ ଭାଇ ଜିତିବ? ତ ପୁରା ପ୍ରଥମେ କମେଣ୍ଟରେ ହବା ଦରକାର କିଏ ଜିତିବ। ତ ଷ୍ଟାର୍ଟ କରୁଛି, ଟାଇମର ଅନ୍ କରିବା। ପୁରା 1 ସେକେଣ୍ଡ ହେଇଯାଇଛି, ଆରମ୍ଭ କରିବା। Let's start. ତ ହାପି ରଜ। ଆଉ ଆରମ୍ଭ କରିବା ପୁରା ପିଠା। ତ ଆଉ ପ୍ରଥମ ହେଲା ଚକୁଳି ପିଠା, ଟିକେ ଦେଖନ୍ତୁ, ଖାଇଦବା। ଓ।
ମୁଁ ତ ପିଠା ଫାଷ୍ଟ ଖାଇବି।
କି ଟେଷ୍ଟ! ରାଗ ଭାଇ, ରାଗ ଅଲଗା ପ୍ରକାର। ଭାଇ ଆଜି ପୁରା ସାରିଦେବେ ଜଣା ହେଲା।
ଆଜି ହାରିବୁ।
ସେ ଏବେ ଜୋଶ। ରାଗ ଭାଇ, ପୁରା ଗୋଟେ ଗୋଟେ ଗୁଳ ତରକାରୀ ପୁରା ରାଗ ହେଇଛି। ଭାଇ, ଭଲ ଲାଗୁଛି। ଆଜି ତମ ଭାଇ ଅସୁର, ଆଜି ଜିତିବ। ଦେଖ, ଏମିତି କର।
ଖାଇ ଚାଲ, ଖାଇ ଚାଲ, ଦାନ୍ତ ଭାଙ୍ଗିବ।
ବେଶୀ ପାଣି ପିଇବାନି, ନହେଲେ ହାରିବାର ସମ୍ଭାବନା। କିନ୍ତୁ ତମ ଭାଇ ହାରିବନି, ଚିନ୍ତା କରନି। ଦେଖ, ପୁରା ୟାକୁ କଣ କରେ ଅସୁର ହେଲା।
ବଡ ପାଟି ଆଉ ଖାଇଦେବୁ।
ହୁଁ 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 ହୁଁ।
ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ।
ଖାଇଦେଲୁ। ଦେଖନ୍ତୁ, ୟାକୁ କଣ କରିବେ, ଚକୁଳି ପିଠାକୁ ଗୋଳେଇବେ, ତରକାରୀ ଧରିବେ, ପୁରା ତ ଅସୁର ଆଉ।
ଖାଇଦେ ପାମ୍ପଡ଼।
ହୁଁ ହୁଁ।
ଆଜି ତୁ ହାରିବୁ।
Okay.
କଣ ପାଇଁ ଟେନସନ ନେଉଛୁ?
ମୁଁ କା ଖାଲି ସଇଲାଣି ଜଣା ହଉଛି ଆଉ। ଲାଇକ୍, ଲାଇକ୍, ଗୋଟେ ପିଠା ଖାଇଲେ ଗୋଟେ ଲାଇକ୍।
ସେୟାର କର, କମେଣ୍ଟ କର।
ୟା ପାଇଁ କମେଣ୍ଟ।
ତା ପାଇଁ ସବସ୍କ୍ରାଇବ, ତା ପାଇଁ ସବସ୍କ୍ରାଇବ, ମୋ ପାଇଁ ଖାଲି କମେଣ୍ଟ। ଆଉ ସେୟାର ବି ତାଟିଆ ପାଇଁ ଛାଡ଼।
ତରକାରୀ ବହୁତ ରାଗ ହେଇଯିବ, ହେଲେ ବି ସରିବ ଆରିସା ପିଠା।
ଆଉ ଗୋଟେ ଖାଇଦେଲୁନି ସବୁ।
ହଁ, ଲାଇଟ୍ ଆସିଗଲା, ଆହୁରି ମଜା ଲାଗିବ। ଆଜି ତୁମ ଭାଇ ଖାଦ୍ୟ ଲାଗିବ।
ହାରିବା ଆଉ ଜଣାଗଲାନି ଆଉ।
ତମ ଭାଇ ଆଜି ଜିତିଲା ରେ, ପାଟି ଦବ ପାଟି।
ନୁଚେଇ ଦେଇଛି।
ଆଉ ପାଣି ଟିକେ ପିଇଦବା। ହଁ, ପାଣି ପିଇବା ନେବେ ଟିକେ ପରେ, ଖାଲି ଢାଳି ଦେଇଛି ପିଇବା।
ମତେ ଏଇଟା ଖାଇବା ପାଇଁ ବହୁତ ଲେଟ୍ ଲାଗୁଛି। କଣ କରିବା?
ଏଟାକୁ ଦେଖ, ଗୋଟେ ପିଠା।
ସିଏ ଏବେ 5Gରେ ଅଛି, ମୁଁ ଏବେ 3Gରେ ଅଛି। ଆଉ କାହିଁକିନା ଏତେ ମିଠା ମୁଁ ଖାଏନି, ଖାଇଲେ କମ୍।
ତମ ଭାଇ ଖାଇଲା 8 ମିନିଟ୍ 35 ସେକେଣ୍ଡ। ହଉ, 8 ମିନିଟ୍ 40 ହେଲା। ଇଏ ତାର ଚାଲିଛି। ପିଠା ସାରିବୁ, ତାପରେ ଉଠିବୁ। ଭାଇ ଦେଖିପାରୁଥିବେ, ଚ୍ୟାଲେଞ୍ଜ ଜିତି ଯାଇଛି, ଝାଳ ବାହାରି ଯାଇଛି।
ସ୍କିପ୍ କରିଦେବେ।
ସାନ ଭାଇ ଖାଇପାରୁନି। ଭାବୁଥିଲି ମତେ ହରେଇ ଦବ ଭାଇ।
କଣ କରିବା, ଝାଳ।
ଆଜି ହରେଇ ପାରିଲାନି, ଆଉ କଣ କରିବା?
ମୁଁ ଘରେ ଖାଇଦେଇଥିବି ନା।
ଆଗକୁ ଏଇଭଳିଆ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଇଟା ତ ସ୍ପେଶାଲ ଏବେ ବନେଇଥିଲୁ ରଜ ପାଇଁ, କାରଣ କୁଆଡ଼େ ଯାଇ ହଉନି ଲକଡାଉନ କରୋନା के वजह से। ତ ଏଥିପାଇଁ ଆମେ ଏବେ ଟ୍ରାଭେଲ ବ୍ଲଗ ହେଇପାରୁନି। ତ ଆମ ଓଡ଼ିଶାରେ ଏବେ ସଟଡାଉନ ଚାଲିଛି, ସଟଡାଉନ ବି ଚାଲିଛି, ଲକଡାଉନ ତ ପାଳନ କରୁଛୁ ସେଇଟାକୁ।
ନୁଚେଇ ଦେବେ।
ତ ଲକଡାଉନ ସରିଲା ପରେ ଆମେ ଭାବୁଛୁ ଟ୍ରାଭେଲ ବ୍ଲଗ ଆରମ୍ଭ କରିଦେବୁ। ଯେ ପର୍ଯ୍ୟନ୍ତ ଆମର କରୋନା ପ୍ରକୋପ ସରିନି ଓଡ଼ିଶାରେ, ସେ ପର୍ଯ୍ୟନ୍ତ ଆମେ ଏଇଭଳିଆ ଚ୍ୟାଲେଞ୍ଜିଂ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ୟା ପରେ ଯୋଉ ଚ୍ୟାଲେଞ୍ଜିଂ ଭିଡ଼ିଓଟା ଆହୁରି ମଜା ଆସିଯିବ। ସେ ତା ସହିତ ଇଏ ରହିବେ କି ଆଉ କିଏ ରହିବେ ଦେଖିବା ସେତେବେଳକୁ। ଭାବୁଛି ତ ଇଏ ରହିବେ, କାରଣ ଇଏ ମତେ ଆସନ୍ତା ଭିଡ଼ିଓରେ ହରେଇ ପାରିବ ତ?
ନା।
ଏବେରୁ ହାର ମାନିଗଲେ। ଲାଇଫରେ ଦେଖ, ଆଉ ଗୋଟେ କଥା ଶିଖଉଛି, ଯେପର୍ଯ୍ୟନ୍ତ ତମେ ସେ ଜିନିଷଟାକୁ ଫେସ୍ କରିନ, ସେ ପର୍ଯ୍ୟନ୍ତ ତମେ କେବେ ହାର ମାନିବନି। ଆଗେ ଫେସ୍ କର, ତାପରେ ଯାଇକି ହାର ମାନିବ। ଏଇ କଥାଟା ସବୁବେଳେ ମନେ ରଖିଥିବ। ଆଉ ଏବେ ତ ମୁଁ ଜିତି ଗଲି, ଆଉ ତା ଯୋଉ ଆନନ୍ଦ, ଫାଷ୍ଟ ରଜରେ ଫାଷ୍ଟ ଗୋଟେ ଖୁସି ଖବର, ତ ମୁଁ ଜିତିଲି। ତ ଭିଡିଓକୁ ଏଣ୍ଡ କରିବା। ସେ ଭାଇ, ଆମର ସାନ ଭାଇ ଖାଇ ପାରୁନାହାନ୍ତି, ସୁନୀଲ କୁମାର। ଭାବୁଥିଲି ମତେ ଦର୍ପ ଲାଗିବ କି ସେ ମତେ ହରେଇ ଦେବେ।
ନା, ମୁଁ ସାରିଦେଇଛି ନା।
ତୁ ଭିଡିଓଟାକୁ ଏଇଠି ଏଣ୍ଡ କରୁଛୁ। ଭିଡିଓଟି ଭଲ ଲାଗିଥିବ ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ please. And good bye, tata, see you again
ଆଉ ଦୁଇଟା